ହଦଗଡ଼ରେ ହେବ ଇକୋ ଟୁରିଜିମ୍। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ଥିବା ସାଳନ୍ଦୀ ଡ୍ୟାମ ହଦଗଡ଼ଠାରେ ଇକୋ ଟୁରିଜିମ୍ ହେବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର ଗତ ମାସରେ କେନ୍ଦୁଝର ଜିଲ୍ଲା ଗସ୍ତ କରିଥିବା ସମୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ସମୀକ୍ଷା କରିଥିଲେ। ହଦଗଡ଼ଠାରେ ସାଳନ୍ଦୀ ପରିଦର୍ଶନ କରିବା ସମୟରେ ଏକ ଇକୋ ଟୁରିଜିମ୍ କରିବାକୁ କହିଥିଲେ। ଏଠାରେ ଇକୋ ଟୁରିଜିମ୍ ହେଲେ ଅଧିକରୁ ଅଧିକ ପର୍ଯ୍ୟଟକଙ୍କର ଆଗମନ ହେବ। ହଦଗଡ଼ଠାରେ ଥିବା ନବୋଦୟ ବିଦ୍ୟାଳୟ ରହିଛି। ସେହିପରି ହଦଗଡ଼ ହସ୍ତି ଅଭୟାରଣ୍ୟ ମଧ୍ୟ ପରିଚୟ ସୃଷ୍ଟି କରିଛି। ହଦଗଡ଼ ଜଙ୍ଗଲରେ ଶହ ଶହ ଏକର ଜମିରେ ମୂଲ୍ୟବାନ ଔଷଧୀୟ ବୃକ୍ଷ ବି ଅଛି। ଏଠାକୁ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.